2 ଦିନ ଧରି ଜଗି ବସିଛି ମା କୁକୁର ନିଜ ସନ୍ତାନର ଶବକୁ। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ଲମତାପୁଟରୁ ଜୟପୁରକୁ ଯାଉଥିବା 56 ନମ୍ବର ଜାତୀୟ ରାଜପଥ କୋଟା ଛକ ନିକଟ ଦୁର୍ଗା ମନ୍ଦିର ନିକଟରେ। କୌଣସି ଏକ ଗାଡ଼ି ଧକ୍କାରେ କୁକୁର ଛୁଆଟିର ମୃତ୍ୟୁ ହେବା ପରେ ମା କୁକୁରଟି କୁକୁର ଛୁଆ ଶବ ନିକଟରେ ବିକଳରେ ବସି ରହିଥିଲା। ଛୁଆର ଶବକୁ ଛାଡ଼ି ଯିବା ପାଇଁ ନାରାଜ ଥିଲା। କେତେବେଳେ ତ ଶବ ନିକଟରେ ବସି ରହୁଥିଲା ତ କେତେବେଳେ ଚାରିକଡ଼ରେ ଘୁରି ବୁଲୁଥିଲା। ଆଜିର ସ୍ୱାର୍ଥପର ଦୁନିଆରେ ମଣିଷ କିନ୍ତୁ ଓଲଟା କରୁଛି। ନିଜର ରକ୍ତ ସମ୍ପର୍କ ମଣିଷର ଶବକୁ ମଧ୍ୟ ଛୁଉଁନାହିଁ, ଶବକୁ ସେମିତି ଛାଡ଼ି ଚାଲିଯାଉଛି। ପଶୁଟିଏ ହେଲେ କ'ଣ ହେଲା, ତା ମଧ୍ୟରେ ବି ଅଛି ହୃଦୟଟିଏ, ମାନବିକତା, ମାର ମମତା। ସତେ ଯେପରି କହୁଥିଲା, ସ୍ୱାର୍ଥପର ମଣିଷ, ମୋ ଛୁଆକୁ ବଞ୍ଚାଇ ଦିଅ। କିନ୍ତୁ ମଣିଷ ଶୁଣିବା ପାଇଁ ନାରାଜ ଥିଲା। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।